ସେ ଘର ପ୍ରବେଶ କରିଛନ୍ତି, ନିଜ ଘରକୁ ଫେରିଛନ୍ତି। ଦୀପକ ବାବୁ ଜଣେ ଉଦୀୟମାନ ଛାତ୍ର, ସେ ଆଇଆଇଟିରେ ପାଠ ପଢୁଥିଲେ ଏବଂ ଭାରତୀୟ ଜନତା ପାର୍ଟି ସହିତ ଦୀର୍ଘ ଦିନର ସମ୍ପର୍କ ଥିଲା। କୌଣସି ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ତାଙ୍କର ଦୀର୍ଘ ଦିନର ବିଜୁ ଯୋଗଦାନ କରିବା ଫଳରେ ତାଙ୍କ ଅନୁଭବ ଆସିବା ପାଇଁ ରଞ୍ଜିତ ମଲ୍ଲିକ ଏସସି ସେଲର ପ୍ରେସିଡେଣ୍ଟ ଥିଲେ। ଜଗନ୍ନାଥ ରଣା, ବୃନ୍ଦାବନ ନାୟକ, ଅଖିଳାନନ୍ଦ ପଣ୍ଡା, ଅନନ୍ତ ଚରଣ ବିଶ୍ୱାଳ, ମାୟାଧର ସ୍ୱାଇଁ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କରୁଛନ୍ତି। ଯଯାତି ବାବୁଙ୍କ ସହିତ ଆସିଥିବା ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଗଜେନ୍ଦ୍ର ଗିରି, ଭାଗବତ, ଜୟନ୍ତ ଗିରି, ମୁକ୍ତିକାନ୍ତ ପାଣିଗ୍ରାହୀ, ରାମଚନ୍ଦ୍ର ଦାସ, ରମେଶ ଚନ୍ଦ୍ର ପଣ୍ଡା, ମିଟୁ ଜେନା, ଅନ୍ନପୂର୍ଣ୍ଣା ଗିରି, ନଟବର ସାହୁ, ସୁଦର୍ଶନ ସିଂ, ସୁରେନ୍ଦ୍ର ନାୟକ, ନିରଞ୍ଜନ ନାୟକ, ରାଧାକାନ୍ତ ମହାନ୍ତି, ସୁରେନ୍ଦ୍ର ଜେନା, ମନୋଜ ମହାନ୍ତି, ଋଷିକେଶ ମହାନ୍ତି, ବିଶ୍ୱରଞ୍ଜନ ବେହେରା, ଆନନ୍ଦ କିଶୋର ପଣ୍ଡା। ନବର ନାଁ ଅଛି, ମୁଁ ପଢୁଛି ବର୍ତ୍ତମାନ। ତପନ କୁମାର ପାତ୍ର, ରାଜେଶ କୁମାର ଗିରି, ରାଧାଶ୍ୟାମ ମହାପାତ୍ର, ଦିଲୀପ କୁମାର ପଣ୍ଡା, ପୂର୍ଣ୍ଣ ସାଲମୁଣ୍ଡା, ସତ୍ୟଜିତ ଦାସ, ଗୋକୁଳ କୁନା, ବାବାଜୀ ସେଠୀ, ଗୋକୁଳାନନ୍ଦ ଜେନା, ପ୍ରତ୍ୟୁଷ ସାହୁ, ଚିତ୍ତରଞ୍ଜନ ଜେନା, ଦୟାନିଧି ମହାନ୍ତି, ବଜ୍ରଗୋପାଳ ଦାସ ଏବଂ ତାଙ୍କର ସମୁଦି ଏବଂ ସମୁଦିନୀ। ଚୌଧୁରୀ ବାବୁଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। କିଶୋର କୁମାର ଚୌଧୁରୀ, ରଘୁବାବୁଙ୍କ ସମୁଦି, ତାଙ୍କୁ ମଧ୍ୟ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି। ପରିବାର ସହ ଆଜି ଭାରତୀୟ ଜନତା ପାର୍ଟିରେ ସମସ୍ତେ ଯୋଗଦାନ କରି ବିସ୍ମିତ ସିଂ, ସିପୁନ ଚରଣ ପାତ୍ର, ଅକ୍ଷୟ କୁମାର ପାତ୍ର, ଅରୁଣ କୁମାର ପାତ୍ର, ସଞ୍ଜୟ ଦାସ, ମାଧବ ନାୟକ, ଜୟକୃଷ୍ଣ ମହାନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ଆଉ ଜଣେ ବରିଷ୍ଠ ନେତା ଦାମବାବୁ, ଡକ୍ଟର ଦାମୋଦର ରାଉତ। ମୁଁ ଟିକେ ଅନୁରୋଧ କରିବି ମଞ୍ଚରେ ଭାରତୀୟ ଜନତା ପାର୍ଟିରେ ସମସ୍ତେ ସାମିଲ ହୋଇଛନ୍ତି, ପ୍ରଚାର କରିଥିଲେ ଓଡ଼ିଶାରେ। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମିଳିତ ଭାବରେ ମାନ୍ୟ ଅଟଳ ବିହାରୀ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ମୁଷ୍ଟିମେୟ ସରକାରୀ ଅଧିକାରୀମାନଙ୍କର ଅତ୍ୟଧିକ କ୍ଷମତା ଲାଭ ଯୋଗୁଁ କିଛି ବିଜୁ ଜନତା ଦଳ ଆଜି ପରିଣତ ହେଇଛି। ଆଜି ବିଜୁ ଜନତା ଦଳ ପରିଣତ ହେଇଛି। ଯେଉଁମାନେ ବନ୍ଧୁମାନଙ୍କୁ ଟିକେ ମଞ୍ଚ ତଳକୁ ଆସିବା ପାଇଁ। ନିମାପଡ଼ାର ପରିତ୍ୟାଗ କରି ଆମ ସହିତ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି ଅଗଣୀ ସ୍ୱାଇଁ, ଦିନଜୀପୁର ନିମାପଡ଼ାର ଅଗଣୀ ସ୍ୱାଇଁଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ପ୍ରଭାତ ଚରଣ ସେନାପତି, ମିକି ନାୟକ, ୱାର୍ଡ ନମ୍ବର 3 ଏନ୍ଏସି, ନିମାପଡ଼ା ଏନ୍ଏସି, କବି ମୁଦୁଲି, ୱାର୍ଡ ନମ୍ବର 2।
ଜନତା ଦଳ ତରଫରୁ। ଏବଂ ଆଜି ବିଜୁ ଜନତା ଦଳ ନାଁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1000 କୋଟି ଟଙ୍କା ଚିଟ୍ ଫଣ୍ଡ, ତାକୁ ଯୋଉମାନେ ଲୁଟ୍ କରିଛନ୍ତି ସେଇମାନେ ଅଛନ୍ତି ଏବଂ ସେଇମାନେ ଅଛନ୍ତି ଦିନ ଦ୍ୱିପହରରେ ରାଜ୍ୟର ସମ୍ପତ୍ତିକି ଲୁଟ୍ କରୁଛନ୍ତି। ଏବେ କେଇ ଦିନ ତଳେ ଯେତେବେଳେ ପାକିସ୍ତାନରେ ପାକିସ୍ତାନ ସରକାର ପ୍ରରୋଚନାରେ ସେଠି ଉଗ୍ରବାଦୀମାନେ ଆମର 41 ଜଣ ସିଂହନାଦ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
କହିଲେ, ତମେ ମୋ ଯବାନ ମାନଙ୍କୁ ଶହୀଦ କରୁଛ, ମୁଁ ତମକୁ ନିସ୍ତାର ଦେବି ନାହିଁ। ମାତ୍ର କେଇ ଘଣ୍ଟା ଭିତରେ ତାଙ୍କର ଆଦେଶ ପାଇକରି ଆମର ବାୟୁସେନାର ବୀରମାନେ ମାତ୍ର କେତେ ଘଣ୍ଟା ଭିତରେ ପାକିସ୍ତାନ ଉଗ୍ରବାଦୀଙ୍କୁ, 200 ଉଗ୍ରବାଦୀଙ୍କୁ ମାରିକରି ଛିନଛତ୍ର କରିଦେଲେ, ତାର ବଙ୍କର ଭାଙ୍ଗି ଉଡ଼େଇଦେଲେ। ଆଜି ପାକିସ୍ତାନ ସରକାର 47 ମସିହାରୁ ଆମକୁ ଧମକାଉଥିଲା, ଆଜି ସେ ଛାନିଆ ହେଇକରି କରପତ୍ର ରହୁଛି। ପଦକ୍ଷେପ ତାଙ୍କର ନେତୃତ୍ୱକୁ ଆଜି ବାହାବା ମିଳିଛି। ବିଭିନ୍ନତା ଭିତରେ ଏକତାର ପ୍ରତୀକ ହେଉଛି ଭାରତବର୍ଷ। ଆକୁମାରୀ ହିମାଚଳ ଭାରତବାସୀମାନେ ଆଜି ନରେନ୍ଦ୍ର ମୋଦୀଙ୍କୁ ହାତ ଟେକି ନମସ୍କାର କରୁଛନ୍ତି, ପ୍ରଣାମ ଜଣାଉଛନ୍ତି। ଏବଂ ସେଇ ଯୋଉ ପରିବର୍ତ୍ତନ ହାୱା ବହିଛି, ସେ ହାୱା ବାଜିଲା କ୍ଷଣି ଦୁର୍ନୀତି, ଭ୍ରଷ୍ଟାଚାର, ଅପଶାସନର ଯୋଉ ପାହାଡ଼ ଥିଲା ଓଡ଼ିଶାରେ, ସେ ପାହାଡ଼ ଭୁଷୁଡ଼ିବାକୁ ଆରମ୍ଭ କରୁଛି। ତେଣୁ ବିଶେଷ କିଛି କହିବାର ନାହିଁ, ଖାଲି ବୁଝୁଛନ୍ତି, କରତାଳି ହଉଛି, ସବୁ ହଉଛି। କିନ୍ତୁ ଅନୁରୋଧ କରିବି, ଘରକୁ ଫେରିକରି ଗଲା ପରେ ଯୋଉ ସଂକଳ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଉଛନ୍ତି ଭାରତବାସୀଙ୍କୁ, ଯୋଉ କଥା କହୁଛନ୍ତି, ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ମୁଁ ହଉଛି ଚୌକିଦାର। ଭାରତବର୍ଷରେ ଯୋଉ ଅବକ୍ଷୟ ଘଟି ଘଟି ଚାଲିଥିଲା, ତାର ପୁନରୁଦ୍ଧାର କରି ଭାରତବର୍ଷକୁ ପୃଥିବୀ ପକ୍ଷରେ ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ସଂକଳ୍ପ ନେଇଛନ୍ତି ନରେନ୍ଦ୍ର ମୋଦୀ। ସେଇ ସଂକଳ୍ପକୁ ସାକାର କରିବା ପାଇଁ କାୟ ମନ ବାକ୍ୟରେ କ୍ଷମତା ଏବଂ ସମ୍ପତ୍ତିର ଲୋଭକୁ ପରିହାର କରି ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ଆପଣ ଯୋଗ ଦେଉଛନ୍ତି, ନିଷ୍ଠାର ସହିତ ନିଜର କର୍ତ୍ତବ୍ୟ ସମ୍ପାଦନ କରି କଳୁଷିତ ହୋଇଯାଇଥିବା ପବିତ୍ର ଓଡ଼ିଶା ମାଟିକି ପୁଣି ଥରେ ପବିତ୍ର କରନ୍ତୁ, ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି। ଆସିଥିଲେ ରାଷ୍ଟ୍ରୀୟ ସଭାପତି ଅମିତ ଶାହ, ସେ ଜନସମୁଦ୍ରକୁ ଦେଖିକି ମୋର ଛାତି ଥରି ଉଠିଲା। ସମୁଦ୍ର ଏଇ ଯୋଉ ଆଗ୍ରହ ସୃଷ୍ଟି ହେଇ ସାରା ଓଡ଼ିଶାରେ ପରିବର୍ତ୍ତନ ଆଣିବା ପାଇଁ, ସେ ପରିବର୍ତ୍ତନ କେମିତି ଆସିବ, ସେଇ ପରିବର୍ତ୍ତନ ଆଣିବା ପାଇଁ ଗୁଣ୍ଡୁଚି ମୂଷା ଭଳି ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟ ସମ୍ପାଦନ କରିବାକୁ ଅନୁରୋଧ କରୁଛି। କେବଳ କ୍ଷମତା ରାଜନୀତିରେ ବିମୋହିତ ହେଇକରି ଆସିଲେ ହେବ ନାହିଁ। ସେଇ ଦେଶ ନିର୍ମାଣ କରିବା ପାଇଁ, ଜାତି ନିର୍ମାଣ କରିବା ପାଇଁ, ରାଜ୍ୟ ନିର୍ମାଣ କରିବା ପାଇଁ ସଂକଳ୍ପ ନେଇକରି ଯିବେ ବୋଲି ମୁଁ ଆପଣମାନଙ୍କୁ ମାର୍ମିକ ନିବେଦନ କରୁଛି। ଧନ୍ୟବାଦ, ନମସ୍କାର।
କରୁଛି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି ତଥା ପ୍ରବକ୍ତା ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ, ସେ ଆମକୁ ଆଜି ଦୁଇ ଶବ୍ଦ।
ବିଜୁ ଜନତା ଦଳର ପ୍ରତିଷ୍ଠା ହେଲା ବେଳକୁ ଯେଉଁ ସମସ୍ତେ ସାମିଲ ଥିଲେ, ଗୋଟେ ପରେ ଗୋଟେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ସାରିଲେଣି। ବିଜୁ ବାବୁଙ୍କର ଆଦର୍ଶ ଆଉ ନୀତି ସେଇ ଦଳ ଆଉ ରଖିନାହିଁ, ଭୁଲିଗଲାଣି। ଏହି ଦଳ ଯାହା ନେତୃତ୍ୱ ଓଡ଼ିଶା ପାଇଁ ମଧ୍ୟ ଅତ୍ୟନ୍ତ ଭଲ। ଆଜି ଯେଭଳି ପ୍ରଧାନମନ୍ତ୍ରୀ କହୁଥିଲେ ଏବଂ ଦୁଃଖର ସହିତ କହୁଥିଲେ ଯେ ସିଏ ଯେତେ ଉଦ୍ୟମ କଲେ ମଧ୍ୟ ଏଠି ରାଜ୍ୟ ସରକାରର ଆଗ୍ରହ ନଥିବାରୁ ବହୁତ କାମ ଡେରିରେ ହେଉଛି କିମ୍ବା ହଉନାହିଁ। ଦୁଇଟି ଅତ୍ୟନ୍ତ ଦୁଃଖର କଥା ଯେ କେନ୍ଦ୍ର ସରକାରର ଦୁଇଟି ବହୁତ ବଡ଼ ଯୋଜନାକୁ ରାଜ୍ୟ ସରକାର ଆଦୌ ମୁହଁ ମୋଡ଼ି ନେଇକି ନଉନାହିଁ। ହଜାର ହଜାର କୋଟି ଟଙ୍କା ଯଚା ହଉଛି। ଆମର ଚାଷୀ ଭାଇମାନେ ଏତେ ଅସୁବିଧା ଫେସ୍ କରୁଛନ୍ତି। ପିଏମ କିଷାନ ଯୋଜନା ପାଇଁ ଓଡ଼ିଶାରୁ ଗୋଟେ ହେଲେ ବି ଚାଷୀର ନାଁ ଦିଆଯାଇ ନାହିଁ। ସେଭଳି ଆମର ସ୍ୱାସ୍ଥ୍ୟ କ୍ଷେତ୍ର ଯେତେବେଳେ ଭୁଷୁଡ଼ି ପଡ଼ିଛି, ଆମେ ପ୍ରତି ସପ୍ତାହ ଦେଖୁଛୁ ଗର୍ଭବତୀ ମା ମାନେ କିମ୍ବା କାହାର ବିୟୋଗ ହେଇଯାଇଛି, ତାଙ୍କୁ ତାଙ୍କ ପରିବାର ଲୋକମାନେ କାନ୍ଧେଇକି ଲମ୍ବା ରାସ୍ତା ପର୍ଯ୍ୟନ୍ତ ନେବାକୁ। କିନ୍ତୁ ତା ସହିତ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ଆଣିକି ରାଜ୍ୟ ସରକାରରେ ମଧ୍ୟ ପରିବର୍ତ୍ତନ ଆଣିବାକୁ ପଡ଼ିବ। ସେଟା ପାଇଁ ଆପଣ ଦେଖୁଛନ୍ତି ପ୍ରତିଦିନ ଭାରତୀୟ ଜନତା ପାର୍ଟି ସୁଦୃଢ଼ ହେଇ ଆସୁଛି। ଆଜି ଶ୍ରୀ ରଘୁ ମହାନ୍ତି ଯୋଗ ଦେଇଛନ୍ତି ତାଙ୍କର ସମସ୍ତ ପରିବାରର ସଦସ୍ୟ ସହିତ ଏବଂ ଏଠି ହଜାର ହଜାର ସମର୍ଥକ ମାନଙ୍କ ସହିତ। ଏହା ପରିବର୍ତ୍ତନ ଆଣିବ। ଏତେ ପୁରୁଖା ନେତାମାନେ ଏବଂ ଲକ୍ଷ ଲକ୍ଷ ସମର୍ଥକମାନେ ଯୋଗ ଦେଇ ସାରିଲେଣି ଭାରତୀୟ ଜନତା ପାର୍ଟିରେ ଯେ ମୋର ଦୃଢ଼ ବିଶ୍ୱାସ ନିଶ୍ଚିତ ଏବଂ ଭୁବନେଶ୍ୱରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ବହୁ
ଆଜି ଦୁଇ ଶବ୍ଦ ରଖିବେ।
ନମସ୍କାର ବନ୍ଧୁଗଣ। ଯଶୋଧରା ଆପା, ସୁକିନ୍ଦାର ବହୁତ ଟାଣୁଆ ଯୁବ ନେତା, ଯେଉଁମାନଙ୍କ ନାଁ ଶୁଣିଲେ ଆଜି ଦାମ ଭାଇଙ୍କର ଅତି ଆତ୍ମୀୟ ସ୍ୱଜନ ଶ୍ରୀ ପ୍ରଫୁଲ୍ଲ ଘଡ଼େଇ ଯୋଉ ଚାରି ପାଞ୍ଚ ଜଣ ଟୁଟୁ ଭାଇ ଆଜି ଧରିକି ଯୋଗଦାନ କରେଇଲେ, ତାଙ୍କ ନାଁ ଶୁଣିଲେ ତାଙ୍କୁ ଆଜି ଚିହ୍ନିତ ହବନି ରାତିରେ। ଏଇଭଳିଆ ବନ୍ଧୁମାନଙ୍କୁ ଦଳ। ବନ୍ଧୁଗଣ, ବିଶେଷ କରିକି ମିଡିଆର ବନ୍ଧୁମାନଙ୍କ ଆଗରେ ମୁଁ ଆଜିର ମିଶ୍ରଣ ପର୍ବ ଅବସରରେ ଦୁଇ ତିନିଟି କଥା ଉଠେଇବା ପାଇଁ ଚାହୁଁଛି। ମାନ୍ୟ ପ୍ରଧାନମନ୍ତ୍ରୀ ତାଙ୍କର ଦେଶର ନିର୍ବାଚନ ପ୍ରଚାର ଏକ ପ୍ରକାର ଓଡ଼ିଶାରୁ ଏଥର ଆରମ୍ଭ କଲେ। 29 ମାର୍ଚ୍ଚ ପୂର୍ବ ଭାରତର ବିକାଶ ନହେଲେ ଦେଶ ବିକଶିତ ହେଇପାରିବନି, ଏ ପ୍ରକାର ବଜ୍ର ବିଶ୍ୱାସ ରଖୁଥିବା, ବଜ୍ର ଘୋଷଣା କରୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାପରେ ସୁଖଦ ସଂଯୋଗ ଦେଖନ୍ତୁ, ଦଳର ରାଷ୍ଟ୍ରୀୟ ସଭାପତି ଯାହାଙ୍କ ସଭା ବିଷୟରେ ଏବେ ଆମର ବରିଷ୍ଠ ନେତା ଡକ୍ଟର ରାଉତ ଉଲ୍ଲେଖ କରୁଥିଲେ, ପାରଳାଖେମୁଣ୍ଡିରେ ଉତ୍କଳ ଦିବସ ଦିନ 1 ଅପ୍ରିଲ ଦିନ ରାଷ୍ଟ୍ରୀୟ ସଭାପତି ଶ୍ରୀ ଅମିତ ଶାହା ତାଙ୍କର ନିର୍ବାଚନ ପ୍ରଚାର ଆରମ୍ଭ କଲେ। ଭୂମିକା ଅଛି ଆଜିର ଭାଷାଭିତ୍ତିକ ରାଜ୍ୟ ଗଠନରେ, ସେଇଠୁ ଆରମ୍ଭ କଲେ। ଦିଟା ମଞ୍ଜି କଥା କହିଛନ୍ତି, ଯୋଉଟା ଆଜି ବିଜୁ ଜନତା ଦଳର ବଡ ଗାତ୍ରଦାହ ହେଇଛି। ଆଜି ମୁଁ ଆସିକି ଏଠି ପହଞ୍ଚିଲା ପରେ ଓଡ଼ିଶାର ନାଗରିକ ମାନଙ୍କ ଉପରେ ବିଜୁ ଜନତା ଦଳକୁ ଆହ୍ୱାନ କରୁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ଜାଣିବା ଦରକାର, ଓଡ଼ିଆ ଭାଷା କହିବା ଦରକାର, ଓଡ଼ିଶାରେ ଓଡ଼ିଆରେ ଦସ୍ତଖତ କରିବା ଦରକାର। ଏ କଥାକୁ ଶ୍ରୀ ଅମିତ ଶାହା ପ୍ରଶ୍ନ ଉଠାଇଛନ୍ତି ଉତ୍କଳ ଦିବସ ଅବସରରେ ପାରଳାଖେମୁଣ୍ଡିରୁ। ମୁଁ ବିଜୁ ଜନତା ଦଳର ପ୍ରତିକ୍ରିୟା ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କଠୁ ଚାହୁଁଛି। ମୁଖ୍ୟମନ୍ତ୍ରୀଙ୍କର ଯଦି ନୈତିକତା ଅଛି, 19 ବର୍ଷ ଶାସନର ଦମ୍ଭ ଦେଖାଉଛନ୍ତି, ତାହେଲେ ସେ କୁଆଡ଼େ ଆଗାମୀ କାଲି ତାଙ୍କର ତଥାକଥିତ ନିର୍ବାଚନ ପ୍ରଚାର ଆରମ୍ଭ କରିବେ। ନିର୍ବାଚନ ପ୍ରଚାର ବେଳେ ଆଜି ସିଏ ପ୍ରଜାତନ୍ତ୍ରର ପ୍ରତିଦ୍ୱନ୍ଦ୍ୱୀକୁ ଉତ୍ତର ଦେବା ପାଇଁ ପଡେ। ଆଜି ଆମେ ଉତ୍ତର ଦଉଛୁ, ପ୍ରଶ୍ନର ଉତ୍ତର ଦେବେ ଅମିତ ଶାହା ମହାଶୟ। ଓଡ଼ିଶା ଦିବସ ଅବସରରେ, ଉତ୍କଳ ଦିବସ ଅବସରରେ ଯୋଉ ପ୍ରସଙ୍ଗ ଉଠେଇଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା କହିବା ଦରକାର, ବୁଝିବା ଦରକାର, ଲେଖିବା ଦରକାର, ଦସ୍ତଖତ କଲେ କମ ସେ କମ କରିବା ଦରକାର, ଆପଣଙ୍କର ଉତ୍ତର କଣ ଆମେ 4.5 କୋଟି ଓଡ଼ିଆ ଲୋକ ଜାଣିବା ପାଇଁ ଚାହିଁବୁ। ଦ୍ୱିତୀୟ ଗୋଟିଏ ପ୍ରଶ୍ନ, ପ୍ରଶ୍ନ ନୁହେଁ, ମାନ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ପ୍ରଜାତନ୍ତ୍ରରେ ଆମ ସମସ୍ତ 5.5 ଲକ୍ଷ କୋଟି ଟଙ୍କା ମୋଦି ସରକାର ସମୟରେ ଓଡ଼ିଶାକୁ ଆସିଛି ନା ଅତୀତରେ କେବେ ଆସିଥିଲା ନା ଆଜି ପର୍ଯ୍ୟନ୍ତ କେବେ ଆସିଛି, ପାଇ ପାଇର ହିସାବ କେନ୍ଦ୍ର ସରକାର ତରଫରୁ ଆମେ ବାରମ୍ବାର ଓଡ଼ିଶାର ଜନସାଧାରଣ ଆଗରେ ରଖିଛୁ। ଯଦି ବିଜୁ ଜନତା ଦଳର ବନ୍ଧୁମାନେ ବୁଝିପାରୁନାହାନ୍ତି, ମତେ ଅନୁରୋଧ କଲେ ମୁଁ ଆମର ନେତା ଡକ୍ଟର ଦାମୋଦର ରାଉତକୁ ପଠେଇବୁ ଆମେ ଦଳ ତରଫରୁ ନବୀନ ନିବାସକୁ। ଡକ୍ଟର ଦାମୋଦର ରାଉତ ବୁଝେଇ ଦେଇକି ଆସିବେ, ଓଡ଼ିଆ ଭାଷାରେ ସ୍ପଷ୍ଟ ଭାବେ ବୁଝେଇ ଦେଇକି ଆସିବେ କୋଉ ଭଳିଆ ଭାବେ କେନ୍ଦ୍ର ସରକାର କୋଉ କୋଉ ବିଭାଗରେ କେତିକି ଟଙ୍କା ଦେଇଛି। ଦ୍ୱିତୀୟ, ଗୋଟିଏ ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲେ ଜଣା ପଡିବ ଭାତ ହେଇଛି ନା ନାହିଁ। କୁହାଯାଉଛି ଆମେ ରେଳବାଇରୁ 20,000 କୋଟି ଟଙ୍କା ଓଡ଼ିଶା ଦଉଛୁ। ଆପଣଙ୍କ ଦୟାରେ ନୁହେଁ, କେଉଁଝର ଜିଲ୍ଲାର ଖଣି ଖଦାନ ଯୋଗୁଁ, କୋରାପୁଟ ଜିଲ୍ଲାର ଖଣି ଖଦାନ ଯୋଗୁଁ, ମୋ ଜନ୍ମଭୂମି ତାଳଚେରର କୋଇଲା ଯୋଗୁଁ, ଆପଣଙ୍କ ଯୋଗୁଁ ନୁହେଁ ନବୀନ ପଟ୍ଟନାୟକ ମହାଶୟ। ରେଳ ଅଧିକା ପଇସା ପାଉଥିଲା। ବୈଜୟନ୍ତ ବାବୁ ଭଳିଆ ଲୋକମାନେ ଯେଉଁମାନେ ପାର୍ଲାମେଣ୍ଟରେ ଥିଲେ, ମୋ ଭଳିଆ ଲୋକ, ସ୍ୱାଭିମାନୀ ଲୋକ ମନ ଭିତରେ ସଦାବେଳେ କେନ୍ଦ୍ର ସମ୍ପର୍କରେ ଗୋଟିଏ ଅଭିମାନ ରହୁଥିଲା ଯେ ଯେତିକି ଟଙ୍କା ଓଡ଼ିଶା ଦିଲ୍ଲୀ ରାଜକୋଷକୁ ଭରୁଛି, ସେତିକି ଟଙ୍କା ଓଡ଼ିଶା ପାଉନି। ମୁଁ ତଥ୍ୟ ପ୍ରମାଣ ସହ କହୁଛି। ଆରେ ଓଡ଼ିଶା ବିଧାନସଭାରୁ କମିଟି ଯାଉଥିଲା, ରଘୁ ଭାଇଙ୍କ ଭଳିଆ ଅନୁଭବୀ ଲୋକ, ଦାମ ଭାଇଙ୍କ ଭଳିଆ ଅନୁଭବୀ ଲୋକ, ପ୍ରତାପ ନନାଙ୍କ ଭଳିଆ ଅନୁଭବୀ ଲୋକ ଅଛନ୍ତି। ବିଧାନସଭାରୁ କମିଟି ଯାଏ ରେଳବାଇ ବିଭାଗ ପାଖରେ ସ୍ପିକରଙ୍କ ନେତୃତ୍ୱରେ, ଓଡ଼ିଶାକୁ 700-800 କୋଟି ଟଙ୍କା, 1000 କୋଟି ଟଙ୍କା ଆପଣ ଅନୁଦାନ ଦେଇ ଦିଅନ୍ତୁ। ଠିକ ପୂର୍ବ 4-5 ବର୍ଷରେ 9ରୁ 14 ଭିତରେ
ହଜାର କୋଟି ଟଙ୍କା କେବେ ଟପିନି ରେଳବାଇ ଅନୁଦାନରେ। ମୋଟ 4,500 କୋଟି ଟଙ୍କା ମିଳିଥିଲା। ନରେନ୍ଦ୍ର ମୋଦିଙ୍କ 5 ବର୍ଷରେ 27,000 କୋଟି ଟଙ୍କା କେନ୍ଦ୍ର ସରକାର ଓଡ଼ିଶାକୁ ଦେଇଛି। ଜମି ଯୋଗାଇ ପାରୁନଥିବା ନବୀନ ପଟ୍ଟନାୟକଙ୍କର ଅପାରଗ ସରକାର ଖୋର୍ଦ୍ଧାରୁ ବଲାଙ୍ଗୀର ପର୍ଯ୍ୟନ୍ତ ରେଳ ଲାଇନ ଏଇପାଇଁ ହେଇପାରୁନାହିଁ, ଆପଣ ଚୁକ୍ତି ମୁତାବକ ରେଳ ଲାଇନର ଜାଗା ଯୋଗାଇ ଦଉନାହାନ୍ତି। ଏଇଠି ବଜରଙ୍ଗ ବାବୁ ବସିଛନ୍ତି। ହରିଦାସପୁର ପାରାଦୀପ ରେଳ ଲାଇନ କଣ ପାଇଁ ହେଇପାରୁନାହିଁ? ଏଇ ପାଇଁ ହେଇପାରୁନାହିଁ, କାରଣ ଆପଣଙ୍କ ଦଳର ଏମପି ଏମଏଲଏ ମାନେ ଅପରାଧୀ ମାନଙ୍କ ସାଙ୍ଗରେ ମିଶି ସେ ଅଞ୍ଚଳ ରେଳବାଇ ବିଭାଗର କାମକୁ କରେଇ ଦଉନାହାନ୍ତି। ସେଇପାଇଁ ସେ ରେଳବାଇ ବିଭାଗର କାମ ହେଇପାରୁନି। ଆପଣଙ୍କ ସରକାରଙ୍କୁ ଦେଇଛନ୍ତି 1,500ରୁ ଅଧିକା କୋଟି ଟଙ୍କା ଗାଁ ଗାଁରେ ଇଣ୍ଟରନେଟ ଲଗେଇବା ପାଇଁ। ଆପଣଙ୍କର ପାରିବା ପଣିଆ ଏତିକି, ଟଙ୍କା ଟ୍ରେଜେରୀରେ ପଡ଼ିଲା ପରେ ବି, କେନ୍ଦ୍ର ସରକାରର ଟଙ୍କା 1,500 କୋଟି ଟଙ୍କା ଆସିଲା ପରେ ବି ଗାଁ ଗାଁକୁ ଇଣ୍ଟରନେଟ, ଭାରତ ନେଟର ସଞ୍ଚାର ଆପଣ କରିପାରୁନାହାନ୍ତି। ଆପଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଶେଷ ମୋର ଆହ୍ୱାନ ଆପଣଙ୍କୁ, ଆପଣ ଡବଲ ଇଞ୍ଜିନକୁ ବିରୋଧ କରୁଛନ୍ତି ନା? ଡବଲ ଇଞ୍ଜିନ ନାହିଁ, ସିଙ୍ଗଲ ଇଞ୍ଜିନ ଦରକାର। କହିଲେ ଭାଇମାନେ, ଡବଲ ଇଞ୍ଜିନର ପାୱାର ଅଧିକା ନା ସିଙ୍ଗଲ ଇଞ୍ଜିନର ପାୱାର ଅଧିକା? ଡବଲ ଇଞ୍ଜିନର ପାୱାର ଅଧିକା ନା ସିଙ୍ଗଲର ପାୱାର ଅଧିକା? ଡବଲର ପାୱାର ଅଧିକା ନା ନାହିଁ? ନରେନ୍ଦ୍ର ମୋଦି କିଛି ଭୁଲ କହିଲେ? ଓଡ଼ିଶାର ଜନସାଧାରଣ କହିଲେ ଯେ ମୁଁ ଯୋଉ ପଇସା ଦିଲ୍ଲୀରୁ ପହଞ୍ଚଉଛି, 8 ଲକ୍ଷ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଘର ମିଳିଛି, ଏଇଟା ଭୁଲ କି? 50 ଲକ୍ଷ ଗରିବ ମା ଭଉଣୀମାନଙ୍କ ଘରେ ପାଇଖାନା ବନିଛି, ଏଇଟା ଭୁଲ କି? 40 ଲକ୍ଷରୁ ଅଧିକା ଘରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ପହଞ୍ଚିଛି, ଏଇଟା ଭୁଲ କି? 24 ଲକ୍ଷ ପରିବାରରେ ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନାରେ ବିଜୁଳି ଲାଗିଛି, ଏଇଟା ଭୁଲ କି? 3000 ଗାଁରେ ବିଜୁଳି ଲାଗିନଥିଲା, ବିଜୁଳି ଲାଗିଛି, ଏଇଟା ଭୁଲ କି? ଏ ଟଙ୍କା ଆହୁରି ଆସିବ। 450 କିଲୋମିଟର କୋଷ୍ଟାଲ ହାଇୱେ 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇକି ବିଜୁ ପଟ୍ଟନାୟକ ବନେଇଥିଲେ ଏକ୍ସପ୍ରେସ ହାଇୱେ, ଓଡ଼ିଶାର ଅର୍ଥନୀତି ପରିବର୍ତ୍ତନ ହେଲା। ଏଲଏନଟି ରୋଡ ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ଓଡ଼ିଶାର ଅର୍ଥନୀତି ପରିବର୍ତ୍ତନ ହେଲା। ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସୁବର୍ଣ୍ଣ ଚତୁର୍ଭୁଜ କଲେ, ଭାରତର ଅର୍ଥନୀତି ପରିବର୍ତ୍ତନ ହେଲା। ନରେନ୍ଦ୍ର ମୋଦି ଯୋଜନା କରିଛନ୍ତି ବାଲେଶ୍ୱରର ଦୀଘାରୁ ବ୍ରହ୍ମପୁରର ଗଞ୍ଜାମର ଗୋପାଳପୁର ପର୍ଯ୍ୟନ୍ତ 450 କିଲୋମିଟରର କୋଷ୍ଟାଲ ହାଇୱେ ହବ, 10,000 କିଲୋମିଟର ଖର୍ଚ୍ଚ କରିକି। ମତେ କାଲି ଆପଣଙ୍କ ପ୍ରଥମ ସଭାରେ ଜଗନ୍ନାଥଙ୍କ ଫଟୋଟା ନେବେ ନବୀନ ବାବୁ। ଆମେ ଓଡ଼ିଆ ଲୋକମାନେ ଜଗନ୍ନାଥଙ୍କୁ କାଲି ଜଗନ୍ନାଥଙ୍କ ଫଟୋ ଛୁଇଁ ଯୋଡ଼ିଏ କଥା ଆପଣ କହିବେ ଯେ ମୁଁ କାଗଜ ନ ଦେଖିକି ଓଡ଼ିଆରେ ପଢିପାରିବି, ଓଡ଼ିଆରେ କହିପାରିବି, ଓଡ଼ିଆରେ ଲେଖିପାରିବି। ସେଇଠି ଲୋକଙ୍କ ଆଗରେ ନବୀନ ପଟ୍ଟନାୟକ କହିଲେ ଦସ୍ତଖତ କରିକି ଅଟୋଗ୍ରାଫ ଦେଇଦେବେ ସମସ୍ତଙ୍କ ଆଗରେ, ମିଡିଆ ଆଗରେ, ଲୁଚେଇକି ନାହିଁ। ଦ୍ୱିତୀୟ, ଆପଣ କହନ୍ତୁ, କୋଷ୍ଟାଲ ହାଇୱେରେ ଆପଣଙ୍କ ପ୍ରଭାବଶାଳୀ ନେତାମାନେ ଜମି କାରବାର କରିବା ପାଇଁ ବ୍ରହ୍ମଗିରି ପୁରୀ ଅଞ୍ଚଳରେ ସେ କୋଷ୍ଟାଲ ହାଇୱେକୁ ପଥଭ୍ରଷ୍ଟ କରେଇଛନ୍ତି ନା ନାହିଁ? ମୁଁ ହିସାବ ଦେଇଥିଲି ପ୍ରମାଣ ସହ। ଆରେ ଯିଏ ଓଡ଼ିଆ ଜାତିର ସମ୍ମାନ ମୁର୍ମୁ ମୟୂରଭଞ୍ଜ ଜିଲ୍ଲାରେ ଏବେ ସରକାରୀ ଚାକିରିରେ, ମୁଁ ନିର୍ବାଚନ ଲଢ଼ିଲି, ପଠେଇଦେଲେ। କ୍ଲାସ 1 ଅଫିସର ହେଇଥିବା କାରଣରୁ ମୁଖ୍ୟମନ୍ତ୍ରୀ କୁଆଡେ ନିଜେ ତାକୁ ବିଚାର ଦସ୍ତଖତ କରିକି ଅନୁମତି ଦେବେ। କାଲି ଆମ ଯଦି ଆସିଲା ନାହିଁ, କାଲି ଆମେ ଆମ ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ଶାସନ ସଚିବ, ପ୍ରିନ୍ସିପାଲ ସେକ୍ରେଟାରୀ ରାଜେଶ ବର୍ମାଙ୍କୁ ଅନୁରୋଧ କଲୁ। ଆମର ଦଳର ନେତ୍ରୀ ଲେଖାଶ୍ରୀ ସାମନ୍ତରାୟ, ଦଳର ସମ୍ପାଦିକା, ସେ ଅନୁରୋଧ କଲେ। ରାଜେଶ ବର୍ମା ମହାଶୟ କହିଲେ ଯେ ମୁଁ ଛୁଟିରେ ଅଛି, ସେଠି ଏବେ ମୋ ଦାୟିତ୍ୱରେ ଥିବା କିଏ ଜଣେ ଅଧିକାରିଣୀ ଆଉ ଥରେ SMS କରିକି କହିଲେ ଯେ ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରୁଛି। ପରେ କୁଆଡ଼େ ସର୍ବମାନ୍ୟ ମହାପ୍ରତାପୀ ଜଣେ ଲୋକଙ୍କୁ ବି ମତେ ଲେଖା ଯାହା କହୁଥିଲେ, ତାଙ୍କୁ ବି ଯିଏ ଅରିଜିନାଲ ମାଲିକ ଓଡ଼ିଶାର ଆଜି ଦିନ ହେଇଛି, କଳା ପାହାଡ଼ ଯିଏ ଆମର ଓଡ଼ିଶାରେ ହେଇଛି, ତାଙ୍କୁ ବି ଫୋନ କଲେ, ତାଙ୍କର ବି ସମ୍ପର୍କ ହେଇପାରିଲା ନାହିଁ। ମୁଁ ନବୀନ ବାବୁଙ୍କୁ ଗଣମାଧ୍ୟମରେ ସହାୟତା ଚାହୁଁଛି ଆପଣମାନଙ୍କର, ମୁଁ ଆପଣଙ୍କର ସମର୍ଥନ ଚାହୁଁଛି। ଡକ୍ଟର ନରେନ୍ଦ୍ର ମୋଦିଙ୍କ ତରଫରୁ ନିର୍ବାଚନ ଲଢ଼ିଲି, ହାରିବା ଜିତିବାର ନିର୍ଣ୍ଣୟ ସାରସକଣା ଆଉ ମୟୂରଭଞ୍ଜର ଆଦିବାସୀ, ପଛୁଆ ଜାତି, ଗରିବ ଲୋକମାନେ କରିବେ।
ହରେଇ ପାରନ୍ତି, ଜିତେଇ ପାରନ୍ତି। ନବୀନ ବାବୁ, ଆପଣ ତାଙ୍କର ଇସ୍ତଫା ପତ୍ରଟି କାହିଁକି ଗ୍ରହଣ କରୁନାହାନ୍ତି? ତାଙ୍କର ସାମ୍ବିଧାନିକ ଅଧିକାର, ଆଦିବାସୀ ପିଲାର ସମ୍ବିଧାନ ଅଧିକାର ଅଛି, ନାଗରିକର ସମ୍ବିଧାନ ଅଧିକାର ଅଛି। ଆପଣ ତାର ଚାକିରିକୁ କାହିଁକି ଆପଣ ଇସ୍ତଫା ଭିତରେ ଆପଣ ଭ୍ରଷ୍ଟାଚାରୀ, ଦୁର୍ନୀତିଖୋର, ଆପଣଙ୍କର ୱାର୍କ ସେକ୍ରେଟାରୀ ଆଦିବାସୀ ପିଲାକୁ ଅନୁମତି ଦେବେ ନାହିଁ। ଆପଣ କାହାକୁ ଜଣେ ଦଶପଲ୍ଲାରେ ପ୍ରାର୍ଥୀ କରାଇଛନ୍ତି, କେହି ଜଣେ ମହାଶୟଙ୍କୁ, ସେଠିକାର ଲୋକ ଦେଖାଉଥିଲେ କୋଟି କୋଟି ଟଙ୍କାର ଆତ୍ମସାତ କରିବାର ଏଫଆଇଆର ତାଙ୍କ ନାଁରେ ହେଇଛି, ତାଙ୍କୁ ଆପଣ ଅନୁମତି ଦେଇଦେଲେ। ଆପଣ ଆଦିବାସୀ ପିଲା ଡକ୍ଟର ଆଜାଦ ମୁର୍ମୁଙ୍କ ସାଙ୍ଗରେ ମିଶିଲା। ଆପଣ ତ ଗତ ଥର ସାରସକଣାରୁ ଏମପି କରେଇଥିଲେ, ସେ ଏମପି ମହାଶୟ କୋଉଠି ଥିଲେ? କହୁଛନ୍ତି ନବୀନ ପଟ୍ଟନାୟକ ମହାଶୟ କୁଆଡେ କହୁଛନ୍ତି, ଆପଣଙ୍କୁ କିଛି ବୁଝା ପଡୁନାହିଁ। ଆପଣଙ୍କ ନାଁରେ କୁଆଡେ କାହା ଶାସନ ଓଡ଼ିଶାରେ ଚାଲିଛି, ଠିକାଦାର ଶାସନ ଚାଲିଛି ଓଡ଼ିଶାରେ। ଯଦି ଆପଣ ଏଇ ପାଇଁ ମୁଁ ଗଣମାଧ୍ୟମର ସହାୟତା ଚାହୁଁଛି, ଉଦୟ ହଉ ଡକ୍ଟର ଆଜାଦ ମୁର୍ମୁକୁ ଆଜି ସନ୍ଧ୍ୟା ସୁଦ୍ଧା ଏ ନ୍ୟୁଜ 7:16 ହେଲା, କମସେ କମ ରାତି 8ଟା 8:30 ସୁଦ୍ଧା ତାର ଫାଇଲକୁ ଦସ୍ତଖତ କରିକି ତାକୁ ଅନୁମତି ଦେଇ ଦିଅନ୍ତୁ। ଏଇଟା ମୋର ନିବେଦନ ଓଡ଼ିଶା ଜନସାଧାରଣ ତରଫରୁ। ଓଡ଼ିଶାରେ କଥା କେବେ ହେଇନଥିଲା, ଏଗୁଡ଼ା ତାମିଲନାଡୁରେ ହୁଏ, ଏଟା ଅନ୍ୟ ରାଜ୍ୟରେ ହୁଏ। ଏ ପ୍ରକାର ସ୍ୱେଚ୍ଛାଚାରିତା, 4.5 କୋଟି ଓଡ଼ିଆ ଲୋକଙ୍କର ଗଣତାନ୍ତ୍ରିକ ଅଧିକାରକୁ କିଛି ମୁଷ୍ଟିମେୟ ଓଡ଼ିଶା ବିରୋଧୀ ଲୋକ କଣ୍ଠରୋଧ କରିବା ପାଇଁ ଚାହୁଁଛନ୍ତି। ଏଇଟା ଓଡ଼ିଶାର ସ୍ୱାଭିମାନ, ଏଇଟା ଓଡ଼ିଶାର ସମ୍ମାନ, ଏଇଟା ଓଡ଼ିଶାର ଓଡ଼ିଆ ପିଲାଙ୍କ ଅଧିକାରର ବିଷୟ। ମୁଁ ଆଜି ମିଶ୍ରଣ ପର୍ବରେ ପୁନର୍ବାର ବରିଷ୍ଠ ନେତୃତ୍ୱକୁ ସ୍ୱାଗତ ଜଣାଇବା ପରେ ଆଜି ଏ ଯୋଉ ପ୍ରଶ୍ନ ସବୁ ଉଠିଛି, ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଆ କହିବେ ନା ନାହିଁ, ଓଡ଼ିଶାରେ ଡବଲ ଇଞ୍ଜିନ ଲାଗିବ ନା ନାହିଁ, ଓଡ଼ିଶାକୁ କେନ୍ଦ୍ରୀୟ ଅବହେଳା କଥା କହୁଥିବା ଅପାରଗ ଲୋକମାନଙ୍କୁ ଏଥର ଶାସନରୁ ବାହାର କରିବା ନା ନାହିଁ, ଓଡ଼ିଶାର ଆଦିବାସୀ ପିଲାକୁ ତାର ଗଣତାନ୍ତ୍ରିକ ଅଧିକାର ମିଳିବ ନା ନାହିଁ, ଏସବୁ କଥାକୁ ଉଲ୍ଲେଖ କରିବାର ଆପଣମାନେ ସୁଯୋଗ ଦେଲେ, ବହୁତ ବହୁତ ଧନ୍ୟବାଦ।
ମାନ୍ୟ ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କୁ ଅନୁରୋଧ କରୁଛି, ଏଠି ମିଶ୍ରଣ ପର୍ବରେ ସେ ଧନ୍ୟବାଦ ସହିତ ତାଙ୍କର ବକ୍ତବ୍ୟ ରଖିବେ। ପ୍ରତାପ ନନା।
ସାମୟିକ ଭାବେ ଯାଇଥିବା।
ବନ୍ଧୁଗଣ, ଗୋଟେ ଇତିହାସ ଯେମିତି ତାର ପୃଷ୍ଠା।